Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ସପ୍ତମ ଅଧ୍ୟାୟ ସମାନୁପାତିକ ଯୁକ୍ତି 1 ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ମୁଁ ପାର୍ଟ 1 ଟୁ 5 ବିଷୟରେ ଆଲୋଚନା କରିସାରିଛି ଏବଂ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ଟେ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ ଏବଂ ଭିଡ଼ିଓଟିକୁ ସେୟାର କରିବ ତୁମ ସାଙ୍ଗମାନଙ୍କୁ ଏବଂ କିଛି ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣେଇବ। ତ ଚାଲ ଆମେ ଷ୍ଟାର୍ଟ କରିବା। 7.5ରେ ଯେଉଁ ଅଛି ଅସମାନ ଭାବରେ ବାଣ୍ଟିବା, ହେଲା କି? ସମାନ ଭାବରେ ନ ବାଣ୍ଟିକି କହିଛି କ'ଣ ଏଟା ଅସମାନ ଭାବରେ ବାଣ୍ଟିବା, ସେୟାରିଂ ବାଟ୍ not equally. ତ ଦେଖ, ଶିକ୍ଷଣ କାର୍ଯ୍ୟ 3ରେ କ'ଣ କହିଛି ନା ଦୁଇ ଜଣଙ୍କୁ ନେଇ ଯୋଡ଼ି ଗଠନ କର। 12ଟି ଗଣନା ଯୋଗ୍ୟ ଛୋଟ ବସ୍ତୁ, ମୁଦ୍ରା, ମଞ୍ଜି କିମ୍ବା ଗଡ଼ି ସଂଗ୍ରହ କର। ପଇସା ନେଇପାର, ହେଲା କି? ମୁଦ୍ରା କଏନ୍ ନେଇପାର ବା ମଞ୍ଜି ନେଇପାର କିମ୍ବା ଗଡ଼ି ନେଇପାର ଏବଂ କ'ଣ କରିବ ନା 12ଟି ଗଣନା ଯୋଗ୍ୟ ଛୋଟ ବସ୍ତୁ ତୁମେ ନେବ, ହେଲା କି? ବର୍ତ୍ତମାନ ସେଗୁଡ଼ିକୁ ତୁମ ଦୁଇ ଜଣଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଉପାୟରେ ବାଣ୍ଟ। ଯଦି ତୁମେ ସେଗୁଡ଼ିକୁ ସମାନ ଭାବରେ ବାଣ୍ଟ, ତେଣୁ ତୁମେ ପ୍ରତ୍ୟେକଙ୍କ ପାଖରେ ଥିବା ବସ୍ତୁ ସଂଖ୍ୟାର ଅନୁପାତ କ'ଣ ହେବ? ତ ଦେଖ, ଯେହେତୁ 12ଟି ଗଣନା ଯୋଗ ନେଇଛେ, ତାମାନେ ଦୁଇ ଜଣ ପାଖରେ ବାଣ୍ଟିଲେ କ'ଣ ହେବ? ପ୍ରତ୍ୟେକ ଛଅଟି ବସ୍ତୁ ପାଇବ। ତେଣୁ ଅନୁପାତଟା କ'ଣ ହେବ? 6:6, ବା ତାକୁ ସରଳ କଲେ 6 ବିଭକ୍ତ 6, ମାନେ 6:6। ତ ସେଟା କ'ଣ ହେବ? 1:1 ହେବ କି ନାହିଁ? ଲଘିଷ୍ଠ କଲେ ୱାନ୍ ୱାନ୍ କାଟିଦେଲେ ୱାନ୍ ବିଭକ୍ତ ୱାନ୍ ମାନେ 1:1 ହେଲା। ତେଣୁ ଛଅଟି ବସ୍ତୁ ପାଇବ। ତେଣୁ ଅନୁପାତ 6:6 କିମ୍ବା ସରଳ ରୂପରେ 1:1 ଅଟେ। ବର୍ତ୍ତମାନ ଆମେ ସମାନ ଭାଗରେ ବଣ୍ଟନ କରିପାରିବା ନାହିଁ। ତ ଦେଖ, ଏଇଠି ନେଇଛି, କେମିତି ନେଇଛି, ହେଲା? ଗୁଡ଼ି ଗୁଡ଼ାକ, ଗଡ଼ି ଗୁଡ଼ାକ ନେଇଛି, ହେଲା କି? ସମାନ ଭାବରେ। ତେଣୁ କହିଛି ଯେ ଆମେ ଯଦି ଏମିତି ବାଣ୍ଟିବା, ହେଲା କି, ତେଣୁ 6 6 ପାଇବା, ହେଲା କି? ଯଦି ଆମେ କ'ଣ କରିବା, ଦେଖ ଏଇଠି କହିଛି, ତେଣୁ ଏମିତି ବାଣ୍ଟିଲେ ଆମେ ସମାନ ଭାଗରେ କ'ଣ କରିବା? ବାଣ୍ଟି ପାରିବା ନାହିଁ ବା ବଣ୍ଟନ କରିପାରିବା ନାହିଁ। ତ କହି ଯଦି ତୁମ ସାଙ୍ଗ ପାଞ୍ଚଟି ବସ୍ତୁ ନିଅନ୍ତି, ହେଲା କି, ତେବେ ତୁମେ କେତୋଟି ପାଇବ? ଯଦି ତୁମ ସାଙ୍ଗ ପାଞ୍ଚଟି ବସ୍ତୁ ନେବେ, ତାମାନେ ବସ୍ତୁ ଗୁଡ଼ିକର ଅନୁପାତ କେତେ ହେବ? ତୁମର ସାଙ୍ଗର ତୁମ ବସ୍ତୁର ଅନୁପାତ 5 ଅନୁପାତ କେତେ ହେବ ନା 7 ହେବ। ଦେଖ, 12ଟି ଅଛି, ଯଦି ସିଏ ତୁମ ସାଙ୍ଗ ନେଲା ପାଞ୍ଚଟି, ଆଉ ରହିବ କେତେ? ଆଉ ରହିବ ସାତଟି। ତାମାନେ 5 is two କେତେ ଆସିଲା? 7 ହେଲା। ତାମାନେ ଏଠି ଆମେ କ'ଣ ଭାବିଲେ ନା ଅସମାନ ଭାବରେ ବାଣ୍ଟିଲେ, ଜଣେ 5 ନେଲାକୁ ଜଣେ 7 ନେଲା, ତେବେ ଆମର ଏଠି ଅନୁପାତ ରେସିଓଟା 5:7 ଆସିଲା, ମାନେ 5 ଅନୁପାତ 7 ଆସିଲା। ତେଣୁ କିନ୍ତୁ ଏଠି ଆମେ ଗଡ଼ି ଗୁଡ଼ାକ ସମାନ ଭାବରେ ବାଣ୍ଟିଛେ କି? ସମାନ ଭାବରେ ବାଣ୍ଟିନି, ଅସମାନ ଭାବରେ ବାଣ୍ଟିଛେ। ତାପରେ କହିଛି ଦେଖ, ଏବେ ଯଦି ତୁମେ ତୁମ ଦୁଇ ଜଣଙ୍କ ମଧ୍ୟରେ ବସ୍ତୁ ଗୁଡ଼ିକୁ 3:1 ଅନୁପାତରେ ବାଣ୍ଟିବାକୁ ଚାହଁ, ତେବେ ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ କେତୋଟି ବସ୍ତୁ ପାଇବ? ଭିନ୍ନ ଭିନ୍ନ ଉପାୟରେ ବସ୍ତୁ ଗୁଡ଼ିକୁ ବାଣ୍ଟ ଏବଂ ଦେଖ କେଉଁ ଉପାୟରେ 3:1 ଅନୁପାତ ହେଉଛି। ତ ଦେଖ, 30 ତୁମ ପାଖରେ କେତେ ଟୋଟାଲ 12ଟି ଅଛି, ତୁମକୁ କେତେ ହେବ ନା ତିନି ଭାଗ ଆଉ ଏକ ଭାଗ କରବାର ଅଛି। ବୁଝିହେଲା କି ନାହିଁ? ତା ମାନେ ଦେଖ, ତିନି ଭାଗ ଏକ ଭାଗ କର ମାନେ ପ୍ରଥମେ ଏଠି ଆମର କେତେ କରବାର ଅଛି? ତା ମାନେ ଯଦି ତୁମେ ନେବ ଏଟାକୁ ତିନି ଭାଗ କରିବା, ଟୋଟାଲ ଚାରି ଭାଗ କରିବା। ତିନି ଏକ କେତେ? ତିନି ପ୍ଲସ୍ ଏକ କେତେ? ଚାରି। ତା ମାନେ 12କୁ ଆମେ ଚାରି ଦ୍ୱାରା ହରଣ କରିଦେବା, 3 ଆସୁଛି। ତା ମାନେ ଏଠି ଆମେ କ'ଣ କରିବା ନା ନଅ ନାଇନ୍ ନଅ ଜଣ, ଜଣେ ନଅଟା ଗଡ଼ି, ଜଣେ ନଅଟା ଗଡ଼ି ନେବ, ଆଉ ଜଣେ କେତେ ନେବ? ତିନିଟା ନେବ। ତା ମାନେ 9 ବିଭକ୍ତ 3 ମାନେ କେତେ ଆସିଲା? ତିନି, ତିନି ବିଭକ୍ତ ଏକ କି ନାହିଁ? ତ 3:1 କି ନାହିଁ? ତ ଏଟା ମୁଁ କେମିତି ପାଇଲି? ଯେହେତୁ ଏଠି ଆମକୁ 12ଟା ଗଡ଼ି ଦିଆଯାଇଛି ଏବଂ 3:1 ଅନୁପାତରେ ଭାଗ କରିବା ପାଇଁ, ତେଣୁ ଟୋଟାଲ ଆମର ଭାଗ କେତେ ହେବ ନା ତିନି ପ୍ଲସ୍ ଏକ ଚାରି ହେଲା। ଟୋଟାଲ ଆମର କେତେଟା ଅଛି ନା 12ଟି ଅଛି। ତାହେଲେ 12କୁ ମୁଁ ଚାରି ଦ୍ୱାରା ଭାଗ କଲି, କେତେ ଆସିଲା ନା 3 ଆସିଲା। ତାପରେ 3:1 ଅଛି, ମାନେ ତିନି ସହିତ ତିନିକୁ ଗୁଣନ କଲି, 9 ଆସିଲା। ପୁଣି ତିନି ସହିତ ଏକକୁ ଗୁଣନ କଲି, 3 ଆସିଲା। ତାମାନେ 9 ବିଭକ୍ତ 3 ବା ଆମେ କହିପାରିବା 9:3 ବା 3:1 ଆସିଲା କି ନାହିଁ? ବୁଝିହେଲା? ତ ସେଇଭଳିଆ ତୁମେ କରିବ। ତ ଭିନ୍ନ ଭିନ୍ନ ଉପାୟରେ ବାଣ୍ଟ ଏବଂ ଦେଖ କେଉଁ ଉପାୟରେ 3:1 ଅନୁପାତ ହେଉଛି। ତ 3:1 ଅନୁପାତରେ ବସ୍ତୁ ଗୁଡ଼ିକୁ ବାଣ୍ଟିବାର ଗୋଟିଏ ଉପାୟ ନିମ୍ନରେ ଦିଆଯାଇଛି। ତୁମର ସାଙ୍ଗ ତିନୋଟି ବସ୍ତୁ ନେବେ ଏବଂ ତୁମେ ଗୋଟିଏ ବସ୍ତୁ ନେବ ଏବଂ ଆଠଟି ଛୋଟ ବସ୍ତୁ ବଳକା ରହିବ। ତ କହୁଛି ତୁମ ସାଙ୍ଗ ତିନୋଟି ବସ୍ତୁ ନେବ, ତମେ ଗୋଟେ ନେବ, ତ ଚାରି ପଡ଼ିଲା, ତାମାନେ ଆଉ ଆଠଟି ବଳକା ରହିଲା। ପୁନଶ୍ଚ ତୁମର ସାଙ୍ଗ ତିନୋଟି ବସ୍ତୁ ନେବ, ତୁମେ ଆଉ ଗୋଟିଏ ନେବ, ତାମାନେ ଏଠି କେତେ ଗଲା? ଚାରି ଯାଇଛି, ପୁଣି ଏଠି ଚାରି ଗଲା, ବୁଝିଲା? ମାନେ ହେଲା ଆଉ ଚାରୋଟି ବସ୍ତୁ ବଳକା ରହିଲା। ପୁନଶ୍ଚ ତୁମର ସାଙ୍ଗ ତିନୋଟି ଛୋଟ ବସ୍ତୁ ନେବେ, ତୁମେ ଗୋଟିଏ ବସ୍ତୁ ନେବ, ତାମାନେ ଆଉ ଚାରି ଗଲା। ତ ଆଉ କୌଣସି ବଳକା ବସ୍ତୁ ରହିଲା ନାହିଁ।
ତ 12 ହେଇଗଲା କି ନାହିଁ? ତ ଦେଖ ଏଇଠି ତାମାନେ ତ ତୁମ ସାଙ୍ଗ କେତୋଟି ତେବେ ବସ୍ତୁ ପାଇଲେ? ହେଲା କି? ଏଠି 3 3 କେତେ ଆସିଲା? 4। 3 1 ଏଠି କେତେ ଆସିଲା? 4। ଏଠି 3 1 ଆସିଲା 4। ତାମାନେ ତୁମ ସାଙ୍ଗ ପାଇଛି କେତେ ନା 3 ପ୍ଲସ୍ 3 ପ୍ଲସ୍ 3 ପାଇଛି, ମାନେ 9 ପାଇଛି। ତୁମେ କେତେ ପାଇଛ ନା 1 ପ୍ଲସ୍ 1 ପ୍ଲସ୍ 1, ମାନେ 3 ପାଇଛ। ବୁଝିହେଲା କି ନାହିଁ? ତ ପୁନଶ୍ଚ ତୁମର ସାଙ୍ଗ ତିନୋଟି ଛୋଟ ବସ୍ତୁ ନେବେ ଏବଂ ତୁମେ ଗୋଟେ ବସ୍ତୁ ନେବ। ବର୍ତ୍ତମାନ ଆଉ କୌଣସି ଛୋଟ ବସ୍ତୁ ବଳକା ରହିବ ନାହିଁ। ତେଣୁ ତୁମ ସାଙ୍ଗ ମୋଟ 9ଟି ବସ୍ତୁ ପାଇଥିବା ବେଳେ ତୁମେ ତିନୋଟି ବସ୍ତୁ ହିଁ ପାଇବ କହିଛି। ତ ଯେତେବେଳେ ଆମେ 12ଟି ବସ୍ତୁକୁ 3:3:1 ଅନୁପାତରେ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା, ଜଣେ 9ଟି ବସ୍ତୁ ପାଇବ ଆଉ ଜଣେ ତିନୋଟି ବସ୍ତୁ ପାଇବ, ତେବେ ଯାଇ ହେବ କ'ଣ 3:1 ଅନୁପାତ। ବୁଝିହେଲା? ତ ଦେଖ ଏଇଠି ଦେଇଛି, ଦେଖ 12 ଦିଆହେଇଛି, ମୋଟ ଅଛି 12। ତ 12କୁ ଆମେ 3:1 ଅନୁପାତରେ ବାଣ୍ଟିବା। ତାମାନେ 3:1 ଅନୁପାତ କଲା, ତାହେଲେ ସମୁଦାୟ କେତେ ହେଲା? 4 ହେଲା। 3:1 ଅନୁପାତ ମାନେ ଏଠି ଆମେ ଟୋଟାଲ ଭାଗଟା କେତେ? 3 ପ୍ଲସ୍ 1, ତ କେତେ ଆସିଲା? 4 କି ନାହିଁ? ତାମାନେ 3 ପ୍ଲସ୍ 1, ତାମାନେ 12 ହେଉଛି 4ର 3 ଗୁଣ। ତେଣୁ ଆମେ ଏଠି କ'ଣ କରିଲେ? ହରଣ କରିଦେଲେ, ତ ଆମର 4 ଆସିଲା, 3 ଗୁଣ। ତେଣୁ ଆମର ଯେଉଁ 3:1 ଥିଲା, ତ 3 ପଟେ ଆମେ 3 ଗୁଣନ କଲେ 9 ଆସୁଛି, ଏଠି 1ରେ ଆମେ 3 ଗୁଣନ କଲେ 3 ଆସୁଛି। ତାମାନେ 3:1 ଆମେ କେମିତି ପାଇବା? 3:1 ଦେଖ ଏଠି ଅଛି, ତାମାନେ ଆମେ 9 is to ଯଦି 3 କରିବା, 9:3 ଯଦି କରିବା, ତ ସିଏ ହେଇଯିବ ଆମର 3:1। ବୁଝିହେଲା? ତ ଭାଗ ଗୁଡ଼ିକୁ 3:1 ଅନୁପାତର 3 ଗୁଣା। ତାପରେ କହିଛି ଦେଖ, ଏବେ ଯଦି ତୁମେ 42ଟି ବସ୍ତୁକୁ 4:3 ଅନୁପାତ, ମାନେ 4 ଅନୁପାତ 3ରେ ତୁମେ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବାକୁ ଚାହିଁବ, ତୁମେ ଏହା କିପରି କରିବ? ପୂର୍ବରୁ ବ୍ୟବହାର କରିଥିବା ପ୍ରକ୍ରିୟାରେ ଏହାକୁ ସମାଧାନ କରିବାକୁ ଅଧିକ ସମୟ ଲାଗିବ। ହେଲେ ମାନେ ଥରେ ନେବ, ଥରେ ଦେବ କେତେ? ଚାରିଟି, ପୁଣି ତାକୁ ଦେବ ତିନୋଟି, ପରେ ଦେବ ଚାରିଟି, ତିନୋଟି, ଏମିତି କଲେ ବହୁତ ସମୟ ଲାଗିବ। ତେଣୁ ଆମେ କ'ଣ କରିବା ଦେଖ, ନିର୍ଦ୍ଦିଷ୍ଟ ଅନୁପାତରେ ମୋଟ ବସ୍ତୁକୁ ଭିନ୍ନ ଭିନ୍ନ ଭାଗରେ ବାଣ୍ଟିବାର ଏକ ସରଳ ଉପାୟ ଅଛି। ହେଲା, 42କୁ ଏପରି ଦୁଇଟି ସମୂହରେ ବିଭକ୍ତ କରିବ ଯେପରି ତୁମ ସାଙ୍ଗ ଚାରିଟି ଭାଗ ପାଇବ ଏବଂ ତୁମେ ତିନୋଟି ଭାଗ ପାଇବ। କେମିତି କରିବ ଦେଖ, 42ଟି ଅଛି, ହେଲା କି? ତୁମେ 4 ତାକୁ 3, 4 3, ଏମିତି କଲା ବେଳକୁ ବହୁତ ଟାଇମ୍ ଲାଗିବ। ତୁମେ 42 ଅଛି ନା, ଆମକୁ କେତେ କରିବା ନା 4:3 ଅନୁପାତ କରିବା। ତ ତୁମେ ଟୋଟାଲ ଭାଗ କେତେ ହେବ? 4 3, 4 ପ୍ଲସ୍ 3 ମାନେ 7 ଭାଗ ଆସିଲା। ତାମାନେ 42କୁ ଆମେ 7 ଦ୍ୱାରା ଭାଗ କରିବା, କେତେ ହେଉଛି? 6 ଆସୁଛି। ତାମାନେ 6 ଗୁଣା 42 ଅଛି, 6 ଗୁଣ ହେଲା କି? ତ ଏବେ ଆମେ କ'ଣ କରିବା? ତ ଦେଖ, 42 ଅଛି, 4 is to ଆମର 3 ଅଛି, ତ ଆମର ଆସିଲା କେତେ? 6। ତାମାନେ ଦେଖ, ଆମେ ଏଇଠି 6 ଗୁଣନ କରିବା, ହେଲା କି? ତାମାନେ 4ରେ 6 ଗୁଣନ କରିବା, 3ରେ ବି ଆମେ କ'ଣ କରିବା? 6 ଗୁଣନ କରିବା। ତ 4 ଗୁଣନ 6 କେତେ? 24 ହେବ। 24 is to 3 ଗୁଣନ 6 କେତେ? 18। ତାମାନେ 24 is to 18 ହେଲା କି? ତ ଏଇଟା ହେବ ଦେଖ, ଫର ଦେଖ, 24 ବିଭକ୍ତ 18 ହେଲା କି? ତାମାନେ କେତେ ହେବ? 6 6 ଚକ 24, 6 ତିରି 18, ତ 4:3 ହେଲା କି ନାହିଁ? ଜାଣିପାରିଲ ନା କେମିତି ହେଉଛି? ପ୍ରଥମେ ତୁମେ ଭାଗ ଗୁଡାକ ଯେତିକି ଅନୁପାତ କହିଥିବ ସେଗୁଡାକ ତୁମେ ଯୋଗ କରିଦେବ, ହେଲେ ଟୋଟାଲ ଭାଗଟା ପାଇଯିବ। ତାପରେ ଯୋଉ ସଂଖ୍ୟାଟା କହିଥିବ ସେଇ ସଂଖ୍ୟାକୁ ଆମେ ଯୋଉ ମିଶେଇଥିବ ଦିଟା ଭାଗକୁ, ତା ଦ୍ୱାରା କ'ଣ କରିବ? ହରଣ କରିବ। ଯେମିତି ଏଠି 4 3 7 ମିଶେଇଥିଲି, ହେଲା କି? 4 3 ମିଶେଇଲା ଆମର 7 ଆସିଲା। ତ 7କୁ ମୁଁ 42 ଦ୍ୱାରା ଭାଗ କଲି, 6 ଆସିଲା। ଏବେ 6କୁ ତାମାନେ 4 ଦ୍ୱାରା ଗୋଟେ ଥରେ ଗୁଣନ କରିବି, 6କୁ ଥରେ 3 ଦ୍ୱାରା ଗୁଣନ କରିବି, ହେଲା କି? ତ ଯୋଉଟା ଗୁଣନ କଲେ ଯୋଉଟା ଆସିଯିବ, ହେଲା କି, ଯୋଉ ଭାଗଫଳଟା, ସରି, ଯୋଉ ଗୁଣଫଳଟା ଆସିବ, ସେ ସେଇଟା ହଉଛି ଆମର ସେତିକି ରେସିଓ ହବ। ତ ଦେଖ କହିଛି, 42କୁ ଏପରି ଦୁଇଟି ସମୂହରେ ବିଭକ୍ତ କରିବ ଯେପରି ତୁମ ସାଙ୍ଗ ଚାରିଟି ଭାଗ ପାଇବ ଏବଂ ତୁମେ ତିନୋଟି ଭାଗ ପାଇବ। ତୁମେ ତେବେ ପ୍ରତ୍ୟେକ ସମୂହର ବସ୍ତୁ ସଂଖ୍ୟା କେତେ? ଯଦି ତୁମର ସାଙ୍ଗ ଚାରୋଟି ଭାଗ ପାଇ ତୁମେ ତିନୋଟି ଭାଗ ପାଅ, ତେବେ ମୋଟ ଭାଗ ସଂଖ୍ୟା କେତେ ହେବ? 7 ହେବ। କି ପାଇଁ ନା 4 ପ୍ଲସ୍ 3 ମିଶେଇ କରି ଆମେ କେତେ ପାଇଲେ? 7 ପାଇଲେ, ହେଲା। ତେଣୁ ପ୍ରତ୍ୟେକ ଭାଗର ବସ୍ତୁ ସଂଖ୍ୟା, ପ୍ରତ୍ୟେକ ଭାଗର ବସ୍ତୁ ସଂଖ୍ୟା କେମିତି ପାଇବା ନା 42, ଟୋଟାଲ ଭାଗ ଆମର 42 ଅଛି, ତ 42 ହରଣ 7 କରିଦେବା। ତ କଲେ ଆମର କେତେ ଆସୁଛି? 6 ଆସୁଛି କି ନାହିଁ? ତାମାନେ ଭାଗ ସଂଖ୍ୟାକୁ ପ୍ରତ୍ୟେକ ଭାଗର ବସ୍ତୁ ସଂଖ୍ୟା ଦ୍ୱାରା ଗୁଣନ କରି ତୁମେ 42ଟି ବସ୍ତୁକୁ ଯେତେବେଳେ 4:3 ଅନୁପାତରେ ବାଣ୍ଟିବ, ହେଲା କି, ମାନେ 4:3ରେ ବାଣ୍ଟିବ, ତୁମ ସାଙ୍ଗ 24ଟି ବସ୍ତୁ ପାଇବ ଏବଂ ତୁମେ 18ଟି ବସ୍ତୁ ପାଇବ, ହେଲା କି? ତ ଦେଖ, ଏଠି 42 ହେଉଛି, ଏଠାରେ ମୋଟ ହେଉଛି କେତେ? 42। ତାମାନେ ଆମେ 4:3 ଅନୁପାତରେ ଆମେ କ'ଣ କରିବା? ବାଣ୍ଟିବା। ତ ଦେଖ, ଏଠି ସମୁଦାୟ କେତେ ହେବ? 4 ପ୍ଲସ୍ 3, ହେଲା କି, 7 ହେଉଛି। ତାମାନେ 42 ହେଉଛି 7ର 6 ଗୁଣା, ହେଲା କି? ତେଣୁ ଆମେ କେମିତି ପାଇଲେ ନା 42 ହରଣ 7 କଲେ ତ 742 ହେଉଛି। ତ ଏବେ ମୁଁ 6, ତ 42କୁ 4:3 ଅନୁପାତରେ ବାଣ୍ଟିବା, ହେଲା କି? କେମିତି ବାଣ୍ଟୁଛି ଦେଖ, ଆମର 6 ଆସିଲା, 42କୁ 7 ଦ୍ୱାରା ଭାଗ କଲେ 6 ଆସିଲା। 6କୁ ମୁଁ 4ରେ ଗୁଣନ କଲେ 24 ଆସିଲା। ପୁଣି 6କୁ ମୁଁ 3ରେ ଗୁଣନ କଲି 18 ଆସିଲା। ତାମାନେ 24 ଟୁ 8, 24:18, ତାକୁ ଯଦି ଆମେ କାଟିଦେବା, କେତେ ଆସିବ ନା 4:3 ଆସିବ। 6 ଦ୍ୱାରା ଭାଗ କରିବା, 6 ଚକ 24, ହେଲା କି? 6 ତିରି 18। ତାମାନେ କେତେ ଆସିଲା? 4:3। ତ ଉଭୟ ସମୂହ 4:3 ଅନୁପାତର 6 ଗୁଣ। ତ ସାଧାରଣ ଭାବେ କହିବାକୁ ଗଲେ, ହେଲା କି, ସାଧାରଣ ଭାବେ କହିବାକୁ ଗଲେ ବା କହିଲେ, ଯେତେବେଳେ ଆମକୁ ଏକ ପରିମାଣ ମନେକର ଏକ୍ସ କୁ m is to n ଅନୁପାତରେ ବାଣ୍ଟିବାକୁ ହେବ, ଆମେ ନିମ୍ନଲିଖିତ କାର୍ଯ୍ୟ କରିବା। ଆମେ ଏକ୍ସ କୁ ଦୁଇଟି ସମୂହରେ ବାଣ୍ଟିବା। ଆମେ କ'ଣ କରୁଛେ ନା ଏକ୍ସ କୁ ଦୁଇଟି ସମୂହରେ ବାଣ୍ଟିବା, ଯେପରି ପ୍ରଥମ ସମୂହରେ ଏମ୍ ଭାଗ ଏବଂ ଦ୍ୱିତୀୟ ସମୂହରେ ଏନ୍ ଭାଗ ରହିବ। କିନ୍ତୁ ପ୍ରତ୍ୟେକ ସମୂହରେ କେତୋଟି ବସ୍ତୁ ରହିବ ନା ଏକ୍ସ କୁ ମୋଟ ଭାଗ ସଂଖ୍ୟା ଦ୍ୱାରା ହରଣ କରିବା। ଯୋଉଟା ଆମେ କରୁଛେ, ସେଟାକୁ ଏଟା ଦେଖ ଦେଇଛି, ହେଲା କି? ଏଠି ଆମେ ମୋଟ ମନେକର ଏକ୍ସ ନେଇଛେ, ପରିମାଣଟାକୁ m is to n ଅନୁପାତରେ କରୁଛେ। ତେଣୁ ଆମେ ଏକ୍ସ କୁ ଦୁଇଟି ସମୂହରେ ବାଣ୍ଟୁଛେ। ତ ପ୍ରଥମ ଭାଗଟାକୁ ଆମେ ଏମ୍ ନେବା, ଦ୍ୱିତୀୟ ଭାଗଟାକୁ ଆମେ ଏମ୍ ନେବା। ଏବେ ଆମେ କ'ଣ କରିବା ନା ଆମେ ଯେହେତୁ ଏଠି କ'ଣ କରୁଛେ ନା ଏଠି ମୋଟ ଆମର କେତେ ରହୁଛି, ଏକ୍ସ କୁ ମୋଟ ଭାଗ ଦ୍ୱାରା ହରଣ କରିବା। ତାମାନେ ଏଠି ଏମ୍ ପ୍ଲସ୍ ଏନ୍ କରିବା। ତ ଏଠି ମୋଟ ଅଛି କେତେ? ମୋଟ ଭାଗ ଅଛି ଆମର, ସରି, ଟୋଟାଲଟା ଆମର କେତେ ଅଛି? ମୋଟ ପରିମାଣ ଏକ୍ସ ଅଛି। ତାମାନେ ଏକ୍ସ କୁ ଆମେ ହରଣ କରିବା କାହା ଦ୍ୱାରା? ଏମ୍ ପ୍ଲସ୍ ଏନ୍ ଦ୍ୱାରା ଭାଗ କରିବା, ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍। ତ କହିଛି, କିନ୍ତୁ ପ୍ରତ୍ୟେକ ସମୂହରେ କେତୋଟି ବସ୍ତୁ ରହିବ ନା ଏକ୍ସ କୁ ମୋଟ ଭାଗ ସଂଖ୍ୟା ଦ୍ୱାରା ହରଣ କରି ଏହା ଜାଣି ହେବ। ତେଣୁ ମୋଟ ଭାଗ ସଂଖ୍ୟା ହେଲା ଏମ୍ ପ୍ଲସ୍ ଏନ୍ ଅଟେ। ତେଣୁ ପ୍ରତ୍ୟେକ ଭାଗର ମୂଲ୍ୟଟା କେତେ ହେବ ନା ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ହେବ। ତାପରେ ଥାର୍ଡ ପଏଣ୍ଟ ଲେଖିବ, ତେଣୁ ପ୍ରତ୍ୟେକ ପ୍ରଥମ ସମୂହରେ କ'ଣ ହେବ? ଏତିକି ହେଲା। ତ ଯେହେତୁ ଆମର ପ୍ରଥମଟା ଭାଗଟା ଆମର ଏମ୍ ଅଛି, ତାମାନେ ଏମ୍ ସହିତ ଏଇଟାକୁ ଗୁଣନ କରିବା, ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍, ହେଲା କି? ଦ୍ୱିତୀୟ ସମୂହରେ କ'ଣ? ଏଟା କୋଉଟା? ଏଟା ଯୋଉଟା ମୁଁ ଏଇ 42ଟା କରିକି ଦେଖିଲି ନା, 42ଟାକୁ ପ୍ରଥମେ କେମିତି କଲା ଆମର 4:3 ଅନୁପାତରେ କଲେ। ପ୍ରଥମେ କ'ଣ କଲେ ନା ମିଶେଇଲେ। ସେଇଟାକୁ ହିଁ ଏଠି ଏକ୍ସ ଆଉ ଏମ୍, ଏକ୍ସ ଦେଇଛି, ମୋଟ 42 ଜାଗାରେ ଏକ୍ସ ଅଛି ଆଉ 4:3 ଜାଗାରେ ଏମ୍ is two N ଅଛି। ବୁଝିପାରିଲ? ସେଇଟାକୁ ଏଟା କିଛି କନଫ୍ୟୁଜ ହେବାର ନାହିଁ। ତ 4:3 ମାନେ 4 ପ୍ଲସ୍ 3 ଆମର 7 ଆସିଲା। ଏବେ କ'ଣ କଲି? ଏଇ 7କୁ ନେଇକିରି ମୁଁ କ'ଣ କରିବି? ଏଇ ଯୋଉ 4 ସହିତ ଗୁଣନ କରିବି, ହେଲା କି? ତାପରେ 7କୁ ନେଇକି 3 ସହିତ ଗୁଣନ କରିବି। ସେଇଟା ହିଁ କହିଛି। ଦେଖ, ଏଠି ମୁଁ କ'ଣ କଲି ତେବେ ନା ଆମର ଯୋଉ ରହିଲା ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ଆସିଲା, ତା ମାନେ ଆମର ଏଇଟା ଏତା ସହିତ ମୁଁ ଗୁଣନ କରିବି କି ଏମ୍ ଟାକୁ ମୁଁ ତା ସହିତ ଗୁଣନ କରିବି। ତ ତେଣୁ ପ୍ରଥମ ସମୂହରେ ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ହେଲା ଏବଂ ଦ୍ୱିତୀୟ ସମୂହରେ n into x plus, sorry, n into x ବିଭକ୍ତ ଏମ୍ ପ୍ଲସ୍ ଏନ୍ ବସ୍ତୁ ରହିଲା। ଅର୍ଥାତ୍ ଯଦି ଆମେ ଏକ ପରିମାଣକୁ ଏକ୍ସ କୁ ଏମ୍ is two N ଅନୁପାତରେ ବଣ୍ଟନ କରିବାକୁ ଚାହିଁବା, ତେବେ ସମୂହ ଗୁଡ଼ିକ ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ଏବଂ ଏନ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ହେବ। ତେଣୁ ଆମେ ଦେଖିଲେ ଯେ କ'ଣ ନା ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ m plus n is to n into x ବିଭକ୍ତ। ତେବେ ଆମେ ପାଇଲେ କ'ଣ ନା ଦେଖ, ଏଇଟା ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ m plus n is to n into, ହେଲା କି? ଏଟା ଗୋଟେ ଅନୁପାତ ପାଇଲେ। ଏଇଟା ହେଲା ପ୍ରଥମ ଭାଗଟା, ଏଇଟା ଆସିଲା, ହେଲା କି? ତାପରେ ଦ୍ୱିତୀୟ ଭାଗଟା କ'ଣ? ଏନ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍। ଏବେ ଦେଖ, ଆମର ଉଭୟ ପାର୍ଶ୍ୱରେ କ'ଣ ଅଛି? ଗୁଣନ ଅଛି। ତାମାନେ ଇଏ କଟିଯିବ, ଏଇଟା ଏକା ଅଛି। ତାମାନେ ଏମ୍ is two N ଆସିଲା କି ନାହିଁ? ଏମ୍ is two N ଆସିଲା, ହେଲା କି? ତାମାନେ ଏଇଟାର ଅନୁପାତ ସହିତ କ'ଣ ହବ? ଇଏ ଏମ୍ is two N ହିଁ ହବ। ଇଏ କଟିଗଲା, ଲାଷ୍ଟରେ ଆମର କ'ଣ ରହିବ? ଏମ୍ is two M ଅନୁପାତ, ତ ସମାନୁପାତ ଏମ୍ ଇଣ୍ଟୁ ଏନ୍। ତ ଆମେ କ'ଣ ପାଇଲେ? ଏମ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ଅନୁପାତ ଏନ୍ ଇଣ୍ଟୁ ଏକ୍ସ ବିଭକ୍ତ ଏମ୍ ପ୍ଲସ୍ ଏନ୍ ସମାନୁପାତ ଏମ୍ ଅନୁପାତ ଏନ୍। ତ ଏଟା ଆସିଲା ଏମ୍ ଅନୁପାତ ଏନ୍ ସମାନୁପାତ ଆମର ଆସିଗଲା ଏମ୍ ଅନୁପାତ ଏନ୍। ବୁଝିହେଲା? ତ ଦେଖ, ଉଦାହରଣ 11ରେ ଦେଖ କ'ଣ କହିଛି ନା ପ୍ରଶାନ୍ତି ଏବଂ ଭୁବନ ସେମାନଙ୍କ ବିଦ୍ୟାଳୟ ନିକଟରେ ଏକ ଠେଲା ଗାଡ଼ିରେ ଖାଦ୍ୟଦ୍ରବ୍ୟ ବ୍ୟବସାୟ ଆରମ୍ଭ କଲେ। କିଏ କିଏ ନା ପ୍ରଶାନ୍ତି ଏବଂ ଭୁବନ ବିଦ୍ୟାଳୟ ନିକଟରେ ଗୋଟେ ଠେଲା ଗାଡ଼ି ନେଲେ ଏବଂ ଠେଲା ଗାଡ଼ିରେ ଖାଦ୍ୟଦ୍ରବ୍ୟ ସବୁ ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ପାଇଁ ପ୍ରଶାନ୍ତି 75,000 ଟଙ୍କା, ହେଲା କି? ପ୍ରଶାନ୍ତି ଦେଲା କେତେ? ପ୍ରଶାନ୍ତି ଦେଲା ଆମର 75,000 ଟଙ୍କା, 75,000। ଏବଂ ଭୁବନ କେତେ ଦେଲା ଦେଖ, ଭୁବନ ଦେଲା ଆମର 25,000 ଟଙ୍କା ଦେଲା, 25,000, ହେଲା, ବିନିଯୋଗ କଲା। ପ୍ରଥମ ମାସ ଶେଷରେ ସେମାନେ ଲାଭ ପାଇଲେ। ଇଏ ଦୁଇ ଜଣ ମିଶି ତ ଟୋଟାଲ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି? ଶୂନ ଶୂନ ଲକ୍ଷେ, ହେଲା କି? ଆମର ଲକ୍ଷେ ଟଙ୍କା ଆମେ ଟୋଟାଲ ମାନେ ଇନଭେଷ୍ଟ କରିଛନ୍ତି, ହେଲା କି? ଲକ୍ଷେ ଟଙ୍କା। ତ ମାସରେ ଲାଭ କେତେ ପାଇଲେ ସେମାନେ ନା 4000 ଟଙ୍କା ଲାଭ ପାଇଲେ। କେତେ ଲାଭ ପାଇଲେ? 4000 ଟଙ୍କା ଲାଭ ପାଇଲେ। ସେମାନେ ନିଷ୍ପତ୍ତି ନେଲେ ଯେ ଉଭୟ ସେମାନଙ୍କ ବିନିଯୋଗ ଅର୍ଥ ଅନୁପାତରେ ଲାଭ ଅର୍ଥ ବାଣ୍ଟି ନେବେ। ଯିଏ ଯେତିକି ଟଙ୍କା ଅନୁପାତ, ଇଏ 75 ମାନେ ସେ ଟିକେ ବେଶୀ ଲାଭ ନେବ, 25,000 ମାନେ ସେ ଟିକେ କମ ଲାଭ ନେବ। ବୁଝିହେଲା?
ତ ବାଣ୍ଟିବେ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଭର ପରିମାଣ କେତେ? ତ ଦେଖ, ତାମାନେ ଏଠି କ'ଣ ହେବ? ଇଏ କେତେ ଆମର? ଇଏ ତିନି ଚାରି, ଇଏ ଆମର ଯଦି ଟୋଟାଲ ଆମର ଏଠି କେତେ ଅଛି? 4000 ଟଙ୍କା ହେଇଛି, ହେଲା କି? ତେଣୁ ଯଦି ଆମେ 75 ଆଉ 25,000କୁ ଆମେ ଲଘିଷ୍ଠ କରିବା, ତ କେତେ ହେବ? ଦେଖ, ଏଠି 25 ତିରି 75, ଶୂନ ଶୂନ ତ ଏକା ଅଛି, ତିନି ତିନି କଟିଯିବ, ତାମାନେ 3:1। ତାମାନେ ଟୋଟାଲ ଭାଗଟା କେତେ ଆସିଲା? 4। ତାମାନେ 4000କୁ 4 ଦ୍ୱାରା ଭାଗ କଲେ କେତେ ହେବ? 1000, ହେଲା କି? ତାମାନେ ଇଏ ତିନି ଭାଗ ନେବ 1000। ମାନେ ଇଏ ଯେହେତୁ 75 ହୋଇଯାଇଛି, ତାମାନେ 3000 ଟଙ୍କା ସିଏ ଲାଭ ନେବ। ଆଉ ଇଏ ଯେହେତୁ ୱାନ୍ ଭାଗ 25,000 ଟଙ୍କା ଦେଇଛି, ତାମାନେ ଲାଭ ଇଏ କେତେ ନେବ? 1000 ଟଙ୍କା ନେବ, 1000 ଟଙ୍କା ନେବ, ଲାଭ ନେବ। ବୁଝିହେଲା କି ନାହିଁ? ତେଣୁ ଆମେ ଏଇଭଳିଆ କରିପାରିବା, ହେଲା। ତ ପ୍ରତ୍ୟେକ ବ୍ୟକ୍ତିଙ୍କର ଲାଭର କେତେ ହେବ ନା, ଯେହେତୁ ପ୍ରଶାନ୍ତି ଦେଇଛି, ପ୍ରଶାନ୍ତି କେତେ ଟଙ୍କା ଲାଭ ପାଇବ ନା 3000 ଟଙ୍କା ଲାଭ ପାଇବ। ଆଉ ଆମର ଭୁବନ କେତେ ଟଙ୍କା ଲାଭ ପାଇବ? ଭୁବନ ପାଇବ ଆମର 1000 ଟଙ୍କା ଲାଭ ପାଇବ, ହେଲା କି ନା? ଟଙ୍କାର ଏତିକି ଟଙ୍କା ଲାଭ ପାଇବେ। ତ ଦେଖ, ସେଇଟା କହିଛି। ତ ସେ ଏଟାକୁ ଏଇଭଳିଆ ଦେଖ କରିଛି, ସେଟା ତ ମୁଁ ବତେଇଦେଲି, ବୁଝେଇଦେଲି। ଦେଖ, ସେଟାକୁ ସେ କ'ଣ କେମିତି ଦେଇଛି ଦେଖ। ସେମାନଙ୍କ ଅର୍ଥ ବିନିଯୋଗର ଅନୁପାତ ହେଉଛି 75,000 ଅନୁପାତ 25,000। ଯେହେତୁ ପ୍ରଶାନ୍ତି ଦେଇଛି 75,000, ଭୁବନ ଦେଇଛି 25,000, ତାମାନେ 75,000 ଅନୁପାତ ଆମର 25,000। ଏହାର ଲଘିଷ୍ଠ ରୂପଟା କେତେ ହେବ? ଦେଖ, ଏ ତିନି ଏ ତିନିଟା ଶୂନ କଟିଯିବ, ହେଲା କି? ତାମାନେ ଏଠି 25ରେ କାଟିଲେ 25 ତିରି 75, 25 କେ 25, ତାମାନେ 3:1 ହେଲା କି ନାହିଁ? ତେଣୁ ଏହି ଅନୁପାତର ଲଘିଷ୍ଠ ରୂପ ହେଉଛି 3:1। ତେଣୁ 3 ପ୍ଲସ୍ 1 ହେଉଛି 4। ତାମାନେ 4 ଏବଂ 4000 ଯେଉଁ ଲାଭକୁ ଆମେ ଚାରି ସମାନ ଭାଗ କଲେ ଆମେ ପ୍ରତ୍ୟେକ ଭାଗ କେତେ ପାଇବା ନା 1000 କରି ପାଇବା, ହେଲା କି? ତେଣୁ ପ୍ରଶାନ୍ତିର ଲାଭର ପରିମାଣ ଯେହେତୁ 3 ଅଛି, ତାମାନେ 3 ସହିତ 1000 ଗୁଣନ ହେଲା, ତ 3000 ଟଙ୍କା ଆସିଲା। ସେମିତି ଭୁବନଙ୍କ ଲାଭର ପରିମାଣ ଯେହେତୁ 1, 1 ସହିତ 1000 ଟଙ୍କା ଗୁଣ ଆସିବ, ତେଣୁ 1000, ତେଣୁ ଲାଭ ପାଇବେ, ଲାଭ ଅର୍ଥ ପାଇବେ। ତ ପ୍ରଶାନ୍ତି 3000 ଟଙ୍କା ଲାଭ ଅର୍ଥ ପାଉଥିଲା ବେଳେ ଭୁବନ ପାଇବ 1000 ଟଙ୍କା। ଇଏ ଥିଲା ଉଦାହରଣ 11। ଏବେ ଯିବା ଆମେ ଉଦାହରଣ 12କୁ। ଉଦାହରଣ 12 ଦେଖ ଅଛି, ଏକ 40 କିଲୋଗ୍ରାମ ମିଶ୍ରଣରେ, 40 କିଲୋଗ୍ରାମର ମିଶ୍ରଣରେ 3:1, 3:1 ଅନୁପାତରେ ବାଲି ସିମେଣ୍ଟ ଅଛି। ତାମାନେ ବାଲି ଭାଗ କେତେ ଅଛି? 3 ଥିଲା ବେଳକୁ ହେଲା ଅନୁପାତଟା, ହେଲା କି? ସିମେଣ୍ଟ ଭାଗ କେତେ ଅଛି ନା 1 ଅଛି। ତ 40 କିଲୋଗ୍ରାମ ଅଛି, ଟୋଟାଲଟା କେତେ ଅଛି? 40 କିଲୋଗ୍ରାମ। ତ ଅନୁପାତ 3 ଇଣ୍ଟୁ 1 ଅଛି। ତେବେ ବାଲି ସିମେଣ୍ଟର ଅନୁପାତକୁ 5:2 କରିବା ପାଇଁ ସେହି ମିଶ୍ରଣରେ ଆଉ କେତେ ସିମେଣ୍ଟ ମିଶାଇବା ଉଚିତ? ତ ଦେଖ, ମୋଟ କେତେ ଅଛି ମିଶ୍ରଣଟା? 40 କିଲୋଗ୍ରାମ, ହେଲା କି? ଅନୁପାତ ଆମର କେତେ ଅଛି? 3:1 ଅଛି। ତା ମାନେ ଆମେ ଏଠି କହିପାରିବା, ତ ଏଠି ବାଲି ତେବେ ଆମର କେତେ ଆସିବ? ତ ଏଠି ଦେଖ, ଏଠି 3 1 4, ହେଲା କି? 4 10 ଆମର କେତେ ଟୋଟାଲ ଏଠି ଭାଗ କେତେ ଆସିଲା? 4 ଆସୁଛି କି? 3 ପ୍ଲସ୍ 1 ମାନେ 4 ଆସିଲା କି ନାହିଁ? ତ ଆମେ 4 ଭାଗ, ତ ଟୋଟାଲଟା କେତେ? 40। ତ ହରଣ କରିବା 4 ମାନେ 10, ହେଲା କି? ତା ମାନେ ଏଇ ଯୋଉ 3:1, ତା ମାନେ 30 ଭାଗ ହଉଛି କ'ଣ? 30 କିଲୋଗ୍ରାମ। 30 କିଲୋଗ୍ରାମ ହଉଛି କ'ଣ ଆମର ବାଲି, ବାଲି ଲାଗିଛି। ଆଉ ଯୋଉ 1 is two ଅଛି, ତା ମାନେ 1 ଇଣ୍ଟୁ 10 କେତେ? 10। 10 କିଲୋଗ୍ରାମ ଯୋଉଟା ଅଛି, ସେଠି ସିମେଣ୍ଟ ଲାଗିଛି, 10 କେଜିର ସିମେଣ୍ଟ ଅଛି ଏବଂ 30 କେଜିର ବାଲି ଅଛି, ହେଲା। ତ ତାପରେ କହିଛି କ'ଣ ନା ଆମେ ବାଲି ସିମେଣ୍ଟର ଅନୁପାତକୁ 5:2 କରିବା, ହେଲା। ତେବେ ସେଇ ମିଶ୍ରଣରେ ଆଉ କେତେ ସିମେଣ୍ଟ କରିବା? ତ ନୂତନ ମିଶ୍ରଣରେ ବାଲିର ଓଜନଟା ଆମର ସମାନ ରହିବ, କିନ୍ତୁ ଆମେ ଏଠି କ'ଣ କରିବା? ଅନୁପାତକୁ ଆମେ 5 is two କେତେ କରିବା ମିଶ୍ରଣ, ହେଲା କି? 5:2 କରିବା, ହେଲା କି? ତେଣୁ ଆମେ କ'ଣ କରିବା ଦେଖ ଏଠି, ତା ମାନେ ଏଠି ଦେଖ, ତ 30 କିଲୋଗ୍ରାମର ଅଛି କ'ଣ ଆମର ବାଲି ଅଛି, ସିମେଣ୍ଟ ଅଛି କେତେ? 10 କିଲୋଗ୍ରାମର। ତେଣୁ ଆମେ ଯଦି ସେଟାକୁ ବାଲି ଆଉ ସିମେଣ୍ଟର ଅନୁପାତ କରିବା, ତା ମାନେ ଦେଖ ଏଠି ଆମର ହେବ କେତେ ହେବ ନା 5:2 କରିବା, 5:2 କରିବା, ହେଲା କି? ତ ଦେଖ, 5:2 ମାନେ ଆମେ କ'ଣ କରିବା ଦେଖ ଏଠି, ମାନେ ଏଠି କେତେ ଭାଗ? 5 ଭାଗ ଆଉ 2 ଭାଗ, ବୁଝିହେଲା? ତ ଦେଖ, ଏଠି ନୂତନ ମିଶ୍ରଣ ତେବେ ଆମକୁ କହିଛି ଯେ ଆଉ କେତେ ସିମେଣ୍ଟ ମିଶେଇବା, ଖାଲି ବାଲି ମିଶେଇବା ନାହିଁ। ଆମକୁ କହିଛି ନା ସିମେଣ୍ଟ, ବାଲି ଏବଂ ସିମେଣ୍ଟର ଅନୁପାତକୁ 5 2 କରିବା, ସେ ମିଶ୍ରଣ ଆଉ କେତେ ସିମେଣ୍ଟ ମିଶେଇବା କହିଛି, ଆମେ 5:2 କରିବା। ତା ମାନେ ଦେଖ, ଆମକୁ 5:2 ମାନେ ଆମର କେତେ ଅଛି ଦେଖ, 5 ଆଉ 2 ମିଶିଲେ କେତେ ହଉଛି? 7 ଭାଗ ହଉଛି ନା, 7 ହଉଛି। ତା ମାନେ ଦେଖ, ଏଠି ଆମେ କହିବା 5:2 ଆମର ଯେହେତୁ ଏଠି ଆମର ବାଲିଟା ସମାନ, ବାଲିଟାକୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବନି, କେବଳ ସିମେଣ୍ଟଟାକୁ ଆମେ ମିଶେଇବା। ତାମାନେ 5:2 ଅନୁପାତ ହେଲା 2 ସମାନୁପାତ ଆମେ 30, ଯେହେତୁ ବାଲିଟା ଆମର ଇଏ ରହିବ, ତ ଏଠି ସିମେଣ୍ଟଟା କେବଳ ଚେଞ୍ଜ ହେବ, ହେଲା କି? କେତେ ହେବ ସିମେଣ୍ଟଟା? ତାମାନେ ଦେଖ, ଏଠି 5 ବିଭକ୍ତ 2, ହେଲା କି? 5 ବିଭକ୍ତ 2 ସହିତ 5, 5 ଅନୁପାତ 2 ସହିତ ସମାନ କିଏ? ନୂତନ ଅନୁପାତ। ନୂତନ ଅନୁପାତ 30 କେତେ ହେବ? ତାମାନେ 2 ବିଭକ୍ତ, ଦେଖ, ଏଟାକୁ ଆମେ କରିବା ଦେଖ, ତାମାନେ 5 ବିଭକ୍ତ 2 ବା ଆମେ 5 ଏଟାକୁ ଏକ୍ସ ନେଇଯିବା, ଧର ଏକ୍ସ ନେଇଯିବା। ତ 5 ଗୁଣନ ଏକ୍ସ ସମାନ 30 ଗୁଣନ 2 ହେଲା। ଏଟା ଆମେ ନେଲେ କ'ଣ, ଯୋଉଟା ଆମେ ମିଶେଇଲେ ଏଡ୍ କରିବା ଯୋଉଟା କ'ଣ, ଏଟା ଏକ୍ସଟା କ'ଣ? ଏକ୍ସଟା ହେଉଛି ସିମେଣ୍ଟ। ମନେକର ଆଉ ଆମେ ଏକ୍ସ ସିମେଣ୍ଟ ମିଶେଇବା, ଏକ୍ସ କିଲୋଗ୍ରାମର ସିମେଣ୍ଟ ମିଶେଇବା। ତ ଏଟାକୁ ଦେଖ, ଅନୁପାତ ସମାନୁପାତରେ ବି କରିଦେଉଛି। ତାମାନେ 5:2 ଅନୁପାତ। କି ପାଇଁ 5:2 ନେଲି? କି ପାଇଁ ଦେଖ, ଆମକୁ କହିଛି ନା 5:2 ଅନୁପାତ କରିବା ପାଇଁ ହେଇଛି ସେଇ ମିଶ୍ରଣଟାକୁ। ଯେହେତୁ ଆମର 30 କିଲୋଗ୍ରାମ କ'ଣ ଅଛି, 30 କେଜିର ବାଲି ଅଛି, ତେଣୁ ବାଲିଟାକୁ ଆମ ଚେଞ୍ଜ କରିବାର ନାହିଁ। ଆମକୁ କ'ଣ କରିବାର ଅଛି ନା ଆଉ କେତେ ସିମେଣ୍ଟ ମିଶେଇବାର ଅଛି, ବୁଝିଗଲା? ତେଣୁ ଆମକୁ 5:2 ଅନୁପାତ ସମାନୁପାତ, ସରି, 5:2 ସମାନୁପାତ 3 is to କେତେ ହେବ ନା ମନେକର ଆମେ ଆଉ ଏକ୍ସ କେଜିର ଆମେ ସିମେଣ୍ଟ ମିଶେଇବା। ତ 5:2 ସମାନୁପାତ 3, 30 ଅନୁପାତ 30 is to କେତେ? ଏକ୍ସ। ତ ଏଠି ଆମର ଏ ସହିତ କିଏ ଗୁଣ ନେବ? ଏ ସହିତ ଡି ଗୁଣ ନେବ, ବି ସହିତ ସି ଗୁଣ ନେବ। ତ ଏ ଜାଗାରେ 5 ଅଛି, ଡି ଜାଗାରେ ଏକ୍ସ ଅଛି, ବି ଜାଗାରେ 2 ଅଛି, ସି ଜାଗାରେ 3 ଅଛି। ତାମାନେ 5 ଗୁଣନ ଏକ୍ସ ସମାନ 30 ଗୁଣନ 2। ତାମାନେ ଏକ୍ସ ସମାନ କେତେ ହେବ? 30 ଗୁଣନ 2 ବିଭକ୍ତ 5। ତାମାନେ ଏକ୍ସଟା କେତେ ଆସିଲା? 5ରେ କାଟିଦେବ 6, ତାମାନେ 12 କିଲୋଗ୍ରାମ। ଆଉ ଆମେ କ'ଣ ଆଉ ସିମେଣ୍ଟ ମିଶେଇବା ଫଳରେ କ'ଣ ହେବ ନା ଆମର ସିମେଣ୍ଟ ଅନୁପାତଟା ଏତିକି ଆସିବ, 5:2 ହେବ। ଏଇଟା ହେଉଛି ଆନ୍ସର ହେଲା। ତ ଦେଖ କ'ଣ ଦେଇଛି। ତ ଆସ ଆମେ ମୂଳ ମିଶ୍ରଣରେ ବାଲି ସିମେଣ୍ଟର ପରିମାଣ ଜାଣିବା। ମିଶ୍ରଣର ମୋଟ ଓଜନ 40 କିଲୋଗ୍ରାମ, ଟୋଟାଲ ଦେଇଛି ମିଶ୍ରଣ 40 କିଲୋଗ୍ରାମ, ଅନୁପାତ 3:1। ତେଣୁ ବାଲିର ଓଜନ କେତେ ହେବ ନା ଇଏ କ'ଣ କରିଛି ଦେଖ, ଏଟା ଏମିତି 3 ବିଭକ୍ତ 3 ପ୍ଲସ୍ 1 ଇଣ୍ଟୁ 40 ନ କରିକି ତୁମେ 3 ହେଲା କେତେ କରିବ? 3 ଆଉ 1 4। ତ ତୁମେ ଏଠି କ'ଣ କରିବ? 40 ବିଭକ୍ତ ଆମର 4 ମାନେ 10। 10 ଗୁଣନ କେତେ କରିବ ତେବେ ତୁମେ? 3 ହେଲେ ବି 30 ହେଉଛି, ବୁଝିହେଲା? ତ ସିଏ ସେଇଟାକୁ କ'ଣ କରିଛି, ଯେହେତୁ 3 ଅନୁପାତ କହିଛି, ତ 3 ଆଉ ଟୋଟାଲଟା, ଏଟା କ'ଣ ଟୋଟାଲଟା 3 ପ୍ଲସ୍ 1 ମାନେ କ'ଣ? ଏଠି 3ଟା ହେଉଛି ବାଲି ଏବଂ 1ଟା ହେଉଛି ସିମେଣ୍ଟ। ତେଣୁ ସେଟାକୁ ସେ ମିଶେଇଛି ଡାଇରେକ୍ଟ। ଦେଖ, 3 ବିଭକ୍ତ 3 ପ୍ଲସ୍ 1। 3ଟା କ'ଣ? ଏଟା 3ଟା ହେଉଛି ଆମର ବାଲିର ଭାଗଟା ହେଲା ଅନୁପାତଟା। ଆଉ 3 ପ୍ଲସ୍ 1 ମାନେ କ'ଣ ନା ଆମର ଏଟା ବାଲି ପ୍ଲସ୍ ସିମେଣ୍ଟ ଯୋଉଟା 4 ହେଉଛି, ହେଲା କି? ତାମାନେ 3 ବିଭକ୍ତ 4 ଗୁଣନ 40 ହେଉଛି ଆମର 30 କିଲୋଗ୍ରାମ। ତ ସିମେଣ୍ଟର ଓଜନ ଠିକ ସେହିପରି ଭାଗଟା କେତେ ଅଛି? ସିମେଣ୍ଟ 1 ଅଛି, ତେଣୁ 1 ବିଭକ୍ତ ସମୁଦାୟ ଭାଗ କେତେ ହେବ? 3 ପ୍ଲସ୍ 1 4 ଆସିଲା। ତାମାନେ 1 ବିଭକ୍ତ 4 ଗୁଣନ 40 କାଟିଦେଲେ କେତେ ହେଉଛି? 10 କିଲୋଗ୍ରାମ, ବୁଝିଗଲା? ଏଟା ବି କାଟିଦେବା ଆମେ 10, ତାମାନେ 3 ଦଶ 30। ତ ଏଠି ଆମର 10 କିଲୋ କେଜିଟା, 10 କେଜିଟା ସିମେଣ୍ଟ ଏବଂ 30 କେଜିଟା ହେଉଛି ଆମର ବାଲି, ହେଲା। ନୂତନ ମିଶ୍ରଣରେ ବାଲିର ଓଜନ ସମାନ ରହିବ। କେବଳ ଆମକୁ ସିମେଣ୍ଟ କହି ଚେଞ୍ଜ କରିବା ପାଇଁ, କେତେ ମିଶାଇବା ପାଇଁ କହିଛି, ହେଲେ 5:2 ଅନୁପାତ ହେବ। ତ ଦେଖ, ଏହା 30 କିଲୋଗ୍ରାମ ରହିଛି, ବାଲିର ଓଜନ ସମାନ ରହିବ, ମାନେ ବାଲିର ଓଜନ 30 କେଜି ଅଛି, କିନ୍ତୁ ବାଲି ଓ ସିମେଣ୍ଟର ଅନୁପାତ 5:3 ହେବ, ହେଲା କି? କିନ୍ତୁ ଏଠି ବାଲିର ଅନୁପାତ କେତେ ହେବ? ସରି, 5 ଟୁ ନୂତନ ଅନୁପାତଟା 5:2 ହେବ, 2 2 3 ଦେଇଛି, ହେଲା 5:2 ହେବ। ତେଣୁ ପ୍ରଶ୍ନ ହେଉଛି, ତେବେ ଆମେ ପାଇବା କ'ଣ ନା 5:2 ସମାନୁପାତ 3 ଟୁ କେତେ ହେବ? ତ ଯଦି ଅନୁପାତ 5:2, ତେବେ ତାହାର ପୂର୍ବପଦର 2 ବିଭକ୍ତ 5 ଗୁଣ, ହେଲା କି? ତାମାନେ ଏଟାକୁ 5 ବିଭକ୍ତ 2 କରିଦେବା, ହେଲା କି? ତ ପୂର୍ବ ପଦର ଇଏ କେତେ ହେବ? ହରଣ ଅଛି, ତାମାନେ ଗୁଣ ନେଇଯିବ, 2 ବିଭକ୍ତ 5 ଗୁଣ ହେଇଯିବ। ଯେହେତୁ ନୂତନ ଅନୁପାତ 5 ବିଭକ୍ତ 2 ସହିତ ସମାନ, 5 ଅନୁପାତ 2 ସହିତ ସମାନ, ତେଣୁ ନୂତନ ଅନୁପାତରେ ପରପଦ ମଧ୍ୟ 30ର 5 2 ବିଭକ୍ତ 5 ଗୁଣ ନେବ। ତେଣୁ 2 ବିଭକ୍ତ 5 ଗୁଣନ 30 ସମାନ ଆମର 12। ତ ତୁମେ ଡାଇରେକ୍ଟ ଏଠୁ ତୁମେ ସୁବିଧାରେ ତୁମେ କ'ଣ କରିବ ନା ଦେଖ, 5 ଅନୁପାତ 2 ସମାନୁପାତ 30 ଅନୁପାତ ଏକ୍ସ, ଏକ୍ସ ନେଇଯିବ। କି ପାଇଁ ନା ମନେକର ଆଉ ଏକ୍ସ କେଜି ସିମେଣ୍ଟ ମିଶେଇବା, ହେଲା କି? ସିମେଣ୍ଟ ମିଶେଇବା, ହେଲା କି? ତେଣୁ ସେଟା ଏକ୍ସ ନେଇଯିବ। ତ ଏଇଠି ତୁମେ ଡାଇରେକ୍ଟ ସେଇଟା କରିଦେବ, ଏଇଟା 5 ଇଣ୍ଟୁ ଏକ୍ସ ସମାନ 30 ଇଣ୍ଟୁ 2। ତ ଏକ୍ସ ସମାନ 30 ଗୁଣନ 30 ଗୁଣନ 2 ବିଭକ୍ତ 5, ମାନେ ଏକ୍ସଟା ଆମେ 12 କିଲୋ ପାଇଲେ। ତ ସେଇଟା କହିଛି 5:2 ଅନୁପାତଟା ପୂର୍ବ ପଦର ପରପଦ ପୂର୍ବ ପଦର 2 ବିଭକ୍ତ 5 ଗୁଣ। ଯେହେତୁ ନୂତନ ଅନୁପାତଟା 5:2 ଅନୁପାତ ସହିତ ସମାନ, 5:2 ସହିତ ସମାନ ବା 5 ଅନୁପାତ 2 ସହିତ ସମାନ, ତେଣୁ ନୂତନ ଅନୁପାତରେ ପରପଦ ମଧ୍ୟ 30ର 2 ବିଭକ୍ତ 5 ଗୁଣ ହେବ। ତାମାନେ 2 ବିଭକ୍ତ 5 ଗୁଣ 30 କଲେ ଆମର 5 30 6 ଦୁଣେ 12 ଆସିଲା କି ନାହିଁ? ତେଣୁ ନୂତନ ମିଶ୍ରଣରେ ବାଲି ଓ ସିମେଣ୍ଟର ଅନୁପାତ 5:2 ହେବା ପାଇଁ ଆଉ କେତେ ଦରକାର ନା ଆମର 12 କିଲୋଗ୍ରାମର ସିମେଣ୍ଟ ରହିବା ଉଚିତ। ତେଣୁ ପୂର୍ବର 10 କିଲୋଗ୍ରାମର ସିମେଣ୍ଟ ଅଛି, ତେଣୁ ଆଉ ମୂଳ ମିଶ୍ରଣରେ ଆଉ 2 କିଲୋଗ୍ରାମ ସିମେଣ୍ଟ ମିଶାଇବାକୁ ପଡ଼ିବ। ତେଣୁ ଆମର ଏଠି କେତେ ଦିଆଯାଇଛି? ଆମର ଏଠି ଦେଖ କ୍ୱେଶ୍ଚନରେ ଆମର ଏଠି ଆମର 10 କେଜି ପାଇଛେ କି ନାହିଁ ସିମେଣ୍ଟ? ତେଣୁ ଆମର 5:3:1 ଥିଲା, ଆମେ ଏଠି 5 2 କଲା ମାନେ ଆଉ କେତେ ମିଶେଇବା? 10ରେ 2 ମିଶେଇବା, ହେଲା କି?
ତେଣୁ ନୂତନ ମିଶ୍ରଣରେ ବାଲି ସିମେଣ୍ଟ ଅନୁପାତ 5:2 ହେବା ପାଇଁ 12 କିଲୋଗ୍ରାମର ସିମେଣ୍ଟ ରହିବା ଉଚିତ। ପୂର୍ବରୁ ଆମର 10 କେଜିର ସିମେଣ୍ଟ ଅଛି, ହେଲା କି? ପାଇଁ ଆମର କେତେ କରିଥିଲେ? 3:1 କରିଥିଲେ। ଏଠି ରହିଥିଲା ଆମର ବାଲି, ହେଲା କି? ବାଲି ତ ଆମର 5:2 କରିବା, ହେଲା କି? ତାମାନେ ଏଠି 30 କିଲୋ ବାଲି ଥିଲା, ଏଠି 10 କେଜି ଆମର କ'ଣ ଥିଲା? ସିମେଣ୍ଟ ଥିଲା। ତ ଆମର ବାଲିଟା ସମାନ ଅଛି, ତାମାନେ ଏଠି ସିମେଣ୍ଟଟାକୁ ଆମେ କ'ଣ କରିବା? ଆମେ ବଢ଼େଇବା। ଆଉ କେତେ ବଢ଼େଇବା ଯଦି ଆମର 5:2 ହେବ ନା? ଆଉ ଆମ 10 କେଜିରେ ଆମେ ଆଉ 2 କେଜି ଆଡ଼୍ କରିବା। ଆମର 12 ହେଉଛି କି ନାହିଁ ଆନ୍ସର ଏଠି 12। ତେଣୁ ଆମେ 2 କେଜି ଆଉ ତେବେ ମୂଳ ମିଶ୍ରଣରେ ଆମେ ଦୁଇ ଅଧିକ ଆଉ 2 କିଲୋଗ୍ରାମର ସିମେଣ୍ଟ ମିଶାଇବାକୁ ପଡ଼ିବ। ଇଏ ହେଉଛି ଆନ୍ସର। ତ ଆଜି ଆମେ ଏତିକି ଯାଇ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ନିଜେ କରି ଦେଖ ବା ଯେଉଁଟା ତୁମର ଅଭ୍ୟାସ, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ ପଳେଇବ, ଫଳରେ ତୁମେ ଜାଣିପାରିବ। ଧନ୍ୟବାଦ।